Hello everyone, welcome to our channel Odia Lifestyle and Recipes. ଆଜି ଆମେ ବନେଇବା ବାଇଗଣ ମସଲା, ମସଲା ବାଇଗଣ, ଯେଉଁଟାକି ବହୁତ କ୍ୱିକଲି ହେଇଯିବ ଆଉ ଇଜି, ବହୁତ ହି ଇଜି ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବାଇଗଣକୁ ଫାର୍ଷ୍ଟ ଛୋଟ ଛୋଟ ବାଇଗଣକୁ ମୁଁ ଏମିତି କାଟି ନେଇଛି, ଦୁଇ ଖଣ୍ଡ ହିଁ କରିଛି ମଝିରୁ, ଦେଖିପାରୁଥିବେ। ଏବେ ମୁଁ ପ୍ୟାନ୍ରେ କିଛି ଅଏଲ୍ ଆଡ଼୍ କରୁଛି ଆଉ ବାଇଗଣ ଗୁଡ଼ିକ ସେଇଥିରେ ପକାଉଛି ଫ୍ରାଏ ହେବା ପାଇଁ। ବାଇଗଣ ଯେହେତୁ ଫ୍ରାଏ ହେବା ପାଇଁ ବହୁତ ହି କମ୍ ଟାଇମ୍ ଲାଗେ, 2-3 ମିନିଟ୍ରେ ଆପଣଙ୍କର ବାଇଗଣ ଫ୍ରାଏ ହେଇଯିବ। ବାଇଗଣକୁ ବେଶୀ ଛୋଟ କରିକି କାଟିବେନି, ବସ୍ ଦୁଇ ଖଣ୍ଡ କରନ୍ତୁ, ନହେଲେ ଗୋଟା ବାଇଗଣ ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ଯଦି ଛୋଟ ବାଇଗଣ ୟୁଜ୍ କରୁଛନ୍ତି, ତାହେଲେ ଗୋଟା ବାଇଗଣ ବି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, 1-2 ମିନିଟ୍ରେ ବାଇଗଣ ଆମର ଫ୍ରାଏ ହେଇଗଲା। ହାଲକା ବ୍ରାଉନ୍ ହେବା ଯାଏ ହିଁ ଫ୍ରାଏ କରନ୍ତୁ। ଏବେ ବାଇଗଣକୁ ଆମେ କାଢ଼ି ନେବା। ସେମ୍ ପ୍ୟାନ୍ରେ ଅଏଲ୍ ଅଛି, ଏବେ ମୁଁ ସେଇଥିରେ ଜିରା ଆଡ଼୍ କରୁଛି, କିଛି ତେଜପତ୍ର ପକାଉଛି ଆଉ ଶୁଖିଲା ଲଙ୍କା ଆଡ଼୍ କରୁଛି। ଏବେ ଆମେ କାଟିକି ରଖିଥିବା ପିଆଜ ପକାଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଛି, ତ ତାକୁ ପକାଇକି ଭଲସେ ଫ୍ରାଏ କରିନେବା। ପିଆଜକୁ 1-2 ମିନିଟ୍ ଯାଏ ଫ୍ରାଏ ହେବାକୁ ଦେବା। ଏବେ ଏଇଠି ଆମେ ରସୁଣ ଆଡ଼୍ କରିବା, ତାର ଫ୍ଲେଭର୍ ବହୁତ ଭଲ ଆସେ। ତ ଆପଣ ଛୋଟ ଛୋଟ କାଟିକି ରସୁଣ ଏମିତି ପକାଇ ଦିଅନ୍ତୁ, ଖାଇଲା ବେଳେ ସେଇଟା ବହୁତ ଭଲ ଲାଗେ। ଗୋଟେ ଚାମଚ ଆମେ ଅଦା ରସୁଣର ପେଷ୍ଟ ପକାଇବା, ଭଲସେ ମିଶାଇଦେବା। ଏବେ ଏଠି ମୁଁ 2ଟା ଟମାଟୋକୁ କାଟିକି ରଖିଛି, ଆଡ଼୍ କରିନେବା। ଭଲସେ ମିଶାଇ ଦିଅନ୍ତୁ ମସଲା ଗୁଡ଼ିକ। ଏଇଠି ଲୁଣ ଆଡ଼୍ କରୁଛି, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ଆଡ଼୍ କରନ୍ତୁ, ହଳଦୀ ପାଉଡ଼ର ଆଡ଼୍ କରନ୍ତୁ। ଆଉ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ସବୁ ହାଫ୍ ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି। ଏଇଠି ଏବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି। ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର ପକାଇବେ, ଆପଣଙ୍କ ଟେଷ୍ଟ ହିସାବରେ, ରାଗ ଆପଣ କେତିକି ଖାଉଛନ୍ତି ସେଇ ହିସାବରେ ଆପଣ ଆଡ଼୍ କରନ୍ତୁ। ଏଇଠି ମୁଁ ବହୁତ କମ୍ ସୁଗର ଆଡ଼୍ କରିଛି, ଯେହେତୁ ମୁଁ ଟମାଟୋ 2ଟା ପକାଇଛି, ତ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ରୁ ବି କମ୍ ସୁଗର ଆଡ଼୍ କରିଛି। ମସଲାକୁ 2-3 ମିନିଟ୍ ଭଲସେ କଷି ନେବା। ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇଗଲାଣି, ମସଲା ଆମର କଷି ହେଇଗଲାଣି ଭଲସେ। ଏବେ ଯେଉଁ ବାଇଗଣକୁ ଆମେ ଛାଣିକି ରଖିଥିଲେ, ଫ୍ରାଏ କରିଥିଲେ, ସେ ବାଇଗଣ ଗୁଡ଼ିକ ଆଡ଼୍ କରିଦେବା। ବହୁତ କମ୍ ଟାଇମ୍ରେ, ମ୍ୟାକ୍ସିମମ୍ ଆପଣଙ୍କର 10 ମିନିଟ୍ସରେ ମସଲା ବାଇଗଣ ବନିକି ରେଡ଼ି ହେଇଯିବ। ବାଇଗଣ ପକାଇବା ପରେ ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଉଛି। ଏସବୁକୁ ଭଲସେ ମିଶାଇଦେବା। ବାଇଗଣ ଅଲରେଡ଼ି ଆମର ଫ୍ରାଏ ହେଇଛି, ମାନେ ସିଝି ଯାଇଛି, ତ ବସ୍ ଆଉ 2-3 ମିନିଟ୍ ଆକୁ ପାଣି ଦେଇକି ଏବେ ସିଝିବା ପାଇଁ, କୁକ୍ ହେବା ପାଇଁ ଛାଡ଼ିଦେବା ମସଲା ସହିତ। ହାଫ୍ କପ୍ ହିଁ ୱାଟର୍ ମୁଁ ୟୁଜ୍ କରିଛି, ଆପଣଙ୍କର ଗ୍ରେଭି ହିସାବରେ ଆପଣ ୱାଟର୍ ଆଡ଼୍ କରନ୍ତୁ। ମିଶାଇଦେବା ଭଲସେ ସବୁ। ଏବେ 3-4 ମିନିଟ୍ ଛାଡ଼ିଦେବା କୁକ୍ ହେବା ପାଇଁ। ବହୁତ ଇଜି ଆଣ୍ଡ ଟେଷ୍ଟି ରେସିପି, ଘରେ ଆପଣ ଟ୍ରାଏ କରନ୍ତୁ। ଏବେ ଆମର ବାଇଗଣ ମସଲା ବନିକି ରେଡ଼ି ହେଇଗଲା। ବହୁତ ଇଜି ସିମ୍ପଲ୍ ରେସିପି, ଘରେ ଏମିତି ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋ ରେସିପିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ରହୁଛି, ନମସ୍କାର।